ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ଅହମ୍ମଦାବାଦରୁ ଭରତ ବସନ୍ତାନୀ। ମୋତେ ଅତ୍ୟଧିକ ଥଣ୍ଡା ହେତୁ ମୋର ମୁଣ୍ଡ ବହୁତ ଭାରି ହୋଇ ବିନ୍ଧୁଥିଲା। ଫଳରେ ମୁଁ ନିଜକୁ ଅସ୍ୱସ୍ତିକର ମନେ କରୁଥିଲି। ମୋତେ ଜ୍ୱର ମଧ୍ୟ ହୋଇଥିଲା। ମୋତେ ଭୋକ ଲାଗୁନଥିଲା। ପ୍ରକୃତରେ ମୁଁ ନିଜକୁ ବହୁତ ଦୁଃଖୀ ମନେ କରୁଥିଲି। ମୁଁ ଶ୍ରୀ କଳ୍କି ଆମ୍ମାଙ୍କୁ ପ୍ରାର୍ଥନା କରି ଔଷଧ ଖାଇବା ଆରମ୍ଭ କଲି। ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ଭଜନ ବାଜିବା ସମୟରେ ମୋତେ ଲାଗିଲା ଯେମିତି ଶ୍ରୀ ଆମ୍ମା ଦୁର୍ଗା ଦେବୀଙ୍କ ରୂପରେ ଶ୍ରୀମୂର୍ତ୍ତିରୁ ବାହାରି ମୋତେ ଆଶୀର୍ବାଦ କରୁଛନ୍ତି। ମୋ ଭିତରେ ଗଭୀର କୃତଜ୍ଞତାର ଭାବ ଥିଲା। ମୋର ଜ୍ୱର ଏବଂ ଅଶାନ୍ତି ଦୂର ହୋଇଗଲା ଏବଂ ପ୍ରକ୍ରିୟା ପରେ ମୁଁ ଖାଇପାରିଲି। ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିଥିବାରୁ ହେ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କି ଆମ୍ମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।